ନୂଆପଡ଼ାରେ ଜିଲ୍ଲାସ୍ତରୀୟ ବିଶ୍ୱ ଆଦିବାସୀ ଦିବସ, ହକ୍ ପାଇଁ ସଶସ୍ତ୍ର ଶୋଭାଯାତ୍ରା, ଦାବିପତ୍ର ପ୍ରଦାନ। ନୂଆପଡ଼ାରେ ଜିଲ୍ଲାସ୍ତରୀୟ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ନିଜ ହକ୍ ପାଇଁ ଜିଲ୍ଲାର ହଜାର ହଜାର ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲା ପ୍ରଶାସନକୁ 13 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ ସଦର ମିନି ଷ୍ଟାଡିୟମଠାରେ ଜିଲ୍ଲାରେ ହଜାର ହଜାର ଆଦିବାସୀ ଏକତ୍ରିତ ହୋଇଥିଲେ। ସେମାନେ ବିଭିନ୍ନ ବାଦ୍ୟ, ଗୀତ ସହ ଶୋଭାଯାତ୍ରାରେ ସହର ପରିକ୍ରମା କରି ସ୍ୱର୍ଗତ ଘାସିରାମ ମାଝୀଙ୍କ ଛକରେ ସ୍ୱର୍ଗତ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ନୂଆପଡ଼ା ଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲେ। ପରେ ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆଦିବାସୀ ସଂଘ ସମ୍ପାଦକ ବାଳକୃଷ୍ଣ ଶବର, ଆଦିବାସୀ ସଭାନେତ୍ରୀ ସରୋଜିନୀ ମାଝୀ, କମଲେଶ ସିଂ ଠାକୁର, ଈଶ୍ୱର ଚନ୍ଦ୍ର ନାୟକ ଓ ଦିବ୍ୟ ସିଂ ମାଝୀ ଉପସ୍ଥିତ ଥିଲେ। ଜିଲ୍ଲାର ବହୁ ଆଦିବାସୀ ଗାଁକୁ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସୁବିଧା ପହଞ୍ଚି ପାରିନାହିଁ। ଜିଲ୍ଲା ପ୍ରଶାସନ ଜଙ୍ଗଲ ଜମି ପଟ୍ଟା ଦେବାରେ ଅବହେଳା ହେତୁ ଆଦିବାସୀ ପଟ୍ଟା ପାଇବାରୁ ବଞ୍ଚିତ ରହିଛନ୍ତି ବୋଲି ବକ୍ତାମାନେ କହିଥିଲେ। ବର୍ତ୍ତମାନ ଦେଶରେ ଆଦିବାସୀମାନେ ଯେଉଁ ଅତ୍ୟାଚାର ସହୁଛନ୍ତି, ତାହା ବିରୋଧରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରାୟତଙ୍କୁ 13 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହି ର୍ୟାଲିରେ ଆଦିବାସୀ ସଂଘ ନୂଆପଡ଼ା ବ୍ଲକ ସଭାପତି ହରି ମାଝୀ, ସିନାପାଲି ବ୍ଲକ ସଭାପତି ଦୁର୍ବଲ ମାଝୀ, ଗଣ୍ଡ ସମାଜ ସଭାପତି ରମାକାନ୍ତ ମାଝୀ, ଖରିଆର ବ୍ଲକ ସଭାପତି ମଝିଆ ମାଝୀ, କୋମନା ବ୍ଲକ ସଭାପତି ଭକ୍ତରାମ ଶବର, କୋମନା ବ୍ଲକ ଗଣ୍ଡ ସମାଜ ସଭାପତି ଭଗବାନ ସିଂ ମାଝୀ ଓ ଅନ୍ୟାନ୍ୟମାନେ ପ୍ରମୁଖ ସାମିଲ ଥିଲେ।
ଡିସେମ୍ବର 23 ତାରିଖ ଦିନ ମିଳିତ ଜାତିସଂଘ ସର୍ବବିଶ୍ୱରେ ଆଦିବାସୀ ଦିବସ ରୂପରେ ଆଜିକାର ଦିବସକୁ ପାଳନ କରିବା ପାଇଁ ଯେଉଁ ତତ୍ତ୍ୱାବଧାନ ରଖିଛି, ସେହି ଅବସରରେ ଆଜି ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବିସ୍ତୃତ ଭାବରେ, ଉଲ୍ଲାସିତ ଭାବରେ ଆମେ ପବିତ୍ର ମନୋଭାବନା ନେଇକରି ଏହି ଦିବସଟାକୁ ଆମେ ପାଳନ କରୁଅଛୁ। ଏବଂ ଏଥିପାଇଁ ଆମେ ପାଳନ କରୁଛୁ ଯେ ଆଦିବାସୀମାନଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ଐତିହ୍ୟ ଅଛି, ସଂସ୍କୃତି ଅଛି, ପ୍ରଥା, ପରମ୍ପରା, ରୀତିନୀତି ଅଛି, ତାକୁ ବଞ୍ଚେଇ ରଖିବା ପାଇଁ ଏବଂ ବାବା ସାହେବ ଆମ୍ବେଦକର ଯେଉଁ ଅଧିକାର ଦେଇଛନ୍ତି ଆଦିବାସୀମାନଙ୍କ ସ୍ୱତନ୍ତ୍ର ବିକାଶ ପାଇଁ, ସେ ଅଧିକାରକୁ ଆମେ ସାବ୍ୟସ୍ତ କରିବା ପାଇଁ ଆଜି ଆମେ ଜିଲ୍ଲାରେ ଆଦିବାସୀ ସଂଘ ତରଫରୁ ଏହି ଉତ୍ସବଟା ପାଳନ କରୁଛୁ। ଏବଂ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ 7 ଦଫା ଦାବିପତ୍ର ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବୁ। ଧନ୍ୟବାଦ, ନମସ୍କାର।
For more update, please subscribe to our channel and press the bell icon.